କାଫି ଗୃହିଣୀ ଆସନ୍ତି 30, 40, 45 ବର୍ଷ, ସାର୍ ଆମେ ରୋଷେଇ କଲେ ଅଧଘଣ୍ଟା କଲେ ମୋର ପୁରା ପିଠି ପେନ୍ ହେଉଛି, ଠିଆ ହେଇ କାମ କରିପାରୁନି ଅଧଘଣ୍ଟା ଘଣ୍ଟାରୁ। ସ୍ମୋକିଂ, କ୍ରୋନିକ୍ ଆଲକୋହଲିଜିମ୍ ଆଉ ଯେ ଡାଇବେଟିସ୍, ଏଇଗୁଡ଼ା ଗୋଟେ କମନ୍ କାରଣ ଯାହାଦ୍ୱାରା କି ଏସବୁ ପାଦ ହାତ ଗୋଡ଼ ଝିମଝିମା ହୁଏ। ଯଦି ଆପଣଙ୍କର ଘଣ୍ଟା ଘଣ୍ଟା ଧରି କାମ ଅଛି, ମେକ୍ ସିଓର କି 30-40 ମିନିଟ୍ରେ ଆପଣ ଉଠିକି ଯାଆନ୍ତୁ, 2-4 ମିନିଟ୍ ଷ୍ଟ୍ରେଚ୍ ହୁଅନ୍ତୁ, ପୁଣି ଆସିକି ବସନ୍ତୁ।
ଦର୍ଶକ ବନ୍ଧୁ, ବଦଳୁଥିବା ଜୀବନଶୈଳୀ ଏବଂ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ଆଜିକାଲି ପ୍ରାୟ ପ୍ରତ୍ୟେକ ଘରେ ଗୋଟିଏ ସମସ୍ୟା ସାଧାରଣ ଭାବେ ଦେଖିବାକୁ ମିଳୁଛି, ତାହା ହେଉଛି ହାତ ଗୋଡ଼ ଝିମଝିମ୍ ହେବା, ପାଦ କାଲୁଆ ମାରିଯିବା କିମ୍ବା ଆଣ୍ଠୁ ଗଣ୍ଠିରେ ଅସହ୍ୟ ଯନ୍ତ୍ରଣା ହେବା। ଅନେକ ସମୟରେ ଆମେ ଏହାକୁ ସାଧାରଣ କ୍ଳାନ୍ତି ଭାବି ଏଡ଼ାଇ ଦେଇଥାଉ, କିନ୍ତୁ ଏହା ଶରୀରରେ କୌଣସି ବଡ଼ ସମସ୍ୟାର ସଂକେତ ମଧ୍ୟ ହୋଇପାରେ। ତେବେ ସମସ୍ୟାରୁ କେମିତି ଆପଣମାନେ ମୁକ୍ତି ପାଇବେ, ଘରୋଇ ଉପଚାର କିଛି ରହିଛି କି, କେତେବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଏବଂ ଆମର ଦୈନନ୍ଦିନ ଅଭ୍ୟାସରେ କି ପ୍ରକାର ପରିବର୍ତ୍ତନ ଆଣିବା ଆବଶ୍ୟକ, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁଥିପାଇଁ ଆମର ଆଜିର ଟପିକ୍ ହେଉଛି ହାତ ଗୋଡ଼ ଝିମଝିମ୍ ଓ ଗଣ୍ଠି ଯନ୍ତ୍ରଣାର ଘରୋଇ ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଜଣେ ଜଣାଶୁଣା ଆଣ୍ଡ ଭେରି ଫେମସ୍, ଆପଣ ତାକୁ ଅନେକ ସମୟ ସୋସିଆଲ ମିଡିଆରେ ଦେଖିଛନ୍ତି, ବରିଷ୍ଠ ପେନ୍ ଆଣ୍ଡ ସ୍ପାଇନ୍ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ସାହୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅଧ୍ୟାୟକୁ।
ନମସ୍କାର।
ବର୍ତ୍ତମାନ ସମୟରେ ଯଦି ଦେଖିବା ଡକ୍ଟର ସାହୁ ଯେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଆମେ ଦେଖୁଛେ, ଯେମିତି ମୁଁ ଆରମ୍ଭରୁ କହୁଥିଲି ଯେ ହାତ ଗୋଡ଼ ଝିମଝିମ ହେବା, ଗୋଡ଼ ହାତ କାଲୁଆ ପଡ଼ିଯିବା, ଜଏଣ୍ଟ ପେନ୍ ହେବା, ପିଠି ଗୋଡ଼ ହାତ ବ୍ୟଥା ହେବା, ଏସବୁ ସମସ୍ୟା ଦେଖୁଛନ୍ତି। ସାର୍, ଆପଣ ଆଜ୍ ଏ ଡକ୍ଟର ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ। ସାର୍, ଆଗ ଅପେକ୍ଷା କେତେ ବଢ଼ିଛି ଏସବୁ ସମସ୍ୟା ଏବଂ କେତେ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ଆପଣ ଏସବୁ ସମସ୍ୟା ଦେଖୁଛନ୍ତି?
ଗୋଟେ ଏଇଟା ବହୁତ ବଡ଼ ଭଲ କ୍ୱେଶ୍ଚିନ୍ ଥିଲା। ପ୍ରଥମ କଥା, ଏଇଟା ଦୁଇଟା ସମସ୍ୟା। ଗୋଟେ ହେଲା ଗୋଟେ ଆଣ୍ଠୁ ଯନ୍ତ୍ରଣା ବା ଜଏଣ୍ଟ ପେନ୍। ଜଏଣ୍ଟ ପେନ୍, ଆଣ୍ଠୁର ଯେଉଁ ପେନ୍ଟା, ତାକୁ ଟିପିକାଲି ଏଇଟା ନି ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ଓକେ, ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା ପରେ ଏଇଟା ସେକେଣ୍ଡ କମନେଷ୍ଟ କ୍ରୋନିକ୍ ପେନ୍ ସମସ୍ୟା। ଆଉ ଦ୍ୱିତୀୟଟା କହିଲେ ହାତ ଗୋଡ଼ ଝିମଝିମା କାଲୁଆ ଲାଗିବା, ସେଇଟା ଗୋଟେ ନ୍ୟୁରୋପାଥିକ୍ ପେନ୍ କୁହାଯାଏ, ନର୍ଭ ରିଲେଟେଡ୍ ପେନ୍ ହୁଏ। ଆଗ ତୁଳନାରେ ଆମେ ଡେଫିନେଟଲି କାଫି ମାତ୍ରାରେ ଅଧିକା ପେସେଣ୍ଟ ଦେଖୁଛୁ, ଏଇଥିପାଇଁ ଯେ ଜୀବନଶୈଳୀ ପରିବର୍ତ୍ତନ ସହିତ ଆଣ୍ଠୁ ଯନ୍ତ୍ରଣାର ଓବେସିଟି ହଉ ଗୋଟେ କାରଣ, ଆମେ ସେ କାରଣକୁ ପରେ ଆସିବା। ଏଇଟା କାଫି ମାତ୍ରାରେ ବଢ଼ି ଚାଲିଛି। ରିସେଣ୍ଟ ପ୍ରୋଜେକ୍ସନ୍ ଦେଖାଉଛି ବାଇ 2030 ଅର୍ 2050 ଇଣ୍ଡିଆରେ ରିସେଣ୍ଟ ଗୋଟେ ବଡ଼ ଲାର୍ଜେଷ୍ଟ ଷ୍ଟଡି ଦେଖିଥିଲା, around 49 to 50% of the elderly patient, ମାନେ 60ରୁ 65 ଏଜ୍ରୁ ମୋର୍ ଦାନ୍ ଅଧିକା ପେସେଣ୍ଟରୁ ଅଧା ଲୋକଙ୍କୁ ଆଣ୍ଠୁ ସମସ୍ୟାରେ ଆକ୍ରାନ୍ତ ହେଉଥିବେ। ଆଉ ତା ପାଇଁ ତାଙ୍କର ପୁଅର୍ କ୍ୱାଲିଟି ଅଫ୍ ଲାଇଫ୍ ହଉ, ସ୍ଲିପ୍ ହଉ, ଚାଲ ବୁଲ କରିବା, କୁଆଡ଼େ ଯିବା, ମାର୍କେଟ କରିବା, କମନ୍ ସମସ୍ୟା ଗୋଟେ ହେଉଥିବା। ସିମିଲାରଲି ଏଇ ଅଲଗାଟା ଯେଉଁ କହିଲେ ଝିମଝିମା କାଲୁଆ ବଧିରା ଲାଗିବା, ଏଇଟା ୟୁଜୁଆଲି ନ୍ୟୁରୋପାଥିକ୍ ପେନ୍ଟା, ଆଇଦର ଏଠି ନର୍ଭ କମ୍ପ୍ରେସନ୍ ରିଷ୍ଟରେ ହୁଏ କିମ୍ବା ସ୍ପାଇନାଲ୍ କର୍ଡ଼ରେ କମ୍ପ୍ରେସନ୍ ହେଇକି ବା କିଛି ଭିଟାମିନ୍ ଡେଫିସିଏନ୍ସି ଏ ସମସ୍ୟାଟା ହୁଏ। ଏଟାକୁ କାଫି ମାତ୍ରାରେ ବି ବଢ଼ି ଚାଲିଛି।
ଓକେ ଡକ୍ଟର ସାହୁ, ସାଧାରଣତଃ ମାନେ ଯେମିତି ଆପଣ କହିଲେ ଯେ ହାତ ଝିମଝିମ ହେବା, କେତେବେଳେ ଡକ୍ଟର ସାହୁ ଆପଣ ଦେଖନ୍ତି ଯେ କୋଉମାନଙ୍କ କ୍ଷେତ୍ରରେ ସମସ୍ୟାଟି ହୁଏ ଏବଂ କାହିଁକି ହାତ ଗୋଡ଼ ଝିମଝିମ ହୁଏ, ଏହାର ସବୁ କ'ଣ କାରଣ ଆ ପଛରେ ରହିଛି ଆପଣ କହିବେ?
ଓକେ, ଯଦି ପ୍ରଥମେ ଯିବା ହାତ ଝିମଝିମର କାରଣକୁ ଯିବା, ଏମିତି ତ ବହୁତ କାରଣ ଅଛି। ନମ୍ବର 1 କାରଣ ହେଲା ଗୋଟେ ନର୍ଭ କମ୍ପ୍ରେସନ୍। ଏଇଠି ଆମ ରିଷ୍ଟରେ ଗୋଟେ ନର୍ଭ ଥାଏ ଯେଉଁଟାକି ଏଇଠୁ ସ୍ପାଇନାଲ୍ କର୍ଡ଼ରୁ ଆସିଯାଏ, ତାକୁ କୁହନ୍ତି ମେଡ଼ିଆନ୍ ନର୍ଭ। ସେ ନର୍ଭଟା କମ୍ପ୍ରେସନ୍ ହେଲେ ତାକୁ କୁହାଯାଏ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। ସେ ରୋଗଟା ତା ଦ୍ୱାରା କ'ଣ ହେବ, ଆପଣଙ୍କର ଏଇ ତିନିଟା ଆଙ୍ଗୁଠି, ଏଇ ଲାଷ୍ଟ କାଣି ଆଙ୍ଗୁଠିଟା କିଛି ହେବନି, ଏଇ ତିନିଟା ଆଙ୍ଗୁଠିର ଝିମଝିମା କାଲୁଆ ବଧିରା ଛୁଞ୍ଚି ଫଳିଲା ଭଳିଆ, କାମ କଲେ, ଗାଡ଼ି ଚଲେଇଲେ, ଡ୍ରାଇଭିଂ କରୁଛନ୍ତି, ଡେସ୍କଟପ୍ରେ କାମ କରୁଛନ୍ତି, ଶୋଇଛନ୍ତି, ରାତି ରାତିକୁ ଉଠିବାକୁ ହାତ ଛାଟିବାକୁ ପଡ଼ୁଛି, ଏଇଟା ଗୋଟେ commonest cause. Second common cause ହେଲା ଆପଣଙ୍କର ଏଠି ସ୍ପାଇନାଲ୍ କର୍ଡ଼ରୁ। ଓକେ, ସେଇ ନର୍ଭଟା ସ୍ପାଇନାଲ୍ କର୍ଡ଼ରୁ ହିଁ ଉତ୍ପନ୍ନ। ଯଦି ଆପଣଙ୍କର ଏଇଠି ଡିସ୍କ ବଲ୍ଜ ଅଛି, ସ୍ପଣ୍ଡିଲାଇଟିସ୍, ସ୍ଲିପ୍ ଡିସ୍କ ଅଛି, ସେଇ ପେନ୍ଟା ଏଆଡ଼କୁ ଯାଏ। ଆଉ ତାକୁ ଛାଡ଼ିଲେ ଆଉ ଗୋଟେ ଅଲଗା ଗୋଟେ କାରଣ ଅଛି, ଏଠି କମ୍ପ୍ରେସନ୍ ହେଲା, ସ୍ପାଇନାଲ୍ କ୍ୟାନାଲ୍ କମ୍ପ୍ରେସନ୍ ହେଲା, ନର୍ଭଟା ଏଠି ବି କମ୍ପ୍ରେସନ୍ ହେଇପାରେ, କାଫି ସାରେ ଭିଟାମିନ୍ ଡେଫିସିଏନ୍ସି ହେଇପାରେ। ଡାଇବେଟିସ୍ ନେକ୍ସଟ କମନ୍ ହେଲା, ଡାଇବେଟିସ୍, ଥାଇରଏଡ଼, ଆଲକୋହଲିଜିମ୍। ଓକେ, ଏଇସବୁ ଗୁଡ଼ାକରେ କ'ଣ ହୁଏ, ଆପଣଙ୍କର ନର୍ଭ ପ୍ରୋବ୍ଲେମଟା ସମସ୍ୟା ହୁଏ କମନଲି। ଆଉ ସେ ଡାଇବେଟିସ୍ ପେସେଣ୍ଟଙ୍କର ୟୁଜୁଆଲି ଗୋଡ଼ ହୁଏ, ପାଦ ଗୁଡ଼ା ଜଳାପୋଡ଼ା, ବଧିରା କାଲୁଆ ଛୁଞ୍ଚି ଫଳା ଭଳି ଲାଗିବ, ସେମାନେ ଚାଲିପାରନ୍ତିନି। ସ୍ମୋକିଂ ଗୋଟେ କାରଣ। ସ୍ମୋକିଂ ହେଲେ କ'ଣ ହୁଏ, ବ୍ଲଡ଼ ଭେସେଲ୍ ଗୁଡ଼ା ସବୁ କମ୍ପ୍ରେସନ୍ ହେଇଯାଏ କି ବ୍ଲଡ଼ ଫ୍ଲୋ ଗୋଡ଼କୁ ପାଦକୁ ହୁଏ ନାହିଁ। ତା ଦେହରେ ସ୍ମୋକିଂ, କ୍ରୋନିକ୍ ଆଲକୋହଲିଜିମ୍ ଆଉ ଯେ ଡାଇବେଟିସ୍, ଏଇଗୁଡ଼ା ଗୋଟେ କମନ୍ କାରଣ ଯାହାଦ୍ୱାରା କି ଏସବୁ ପାଦ ହାତ ଗୋଡ଼ ଝିମଝିମା ହୁଏ। ଆଉ ଗୋଟେ କାରଣ ହୁଏ ସ୍ପାଇନାଲ୍ କ୍ୟାନାଲରୁ ଆସେ, ସ୍ପାଇନାଲ୍ କର୍ଡ଼ର କମ୍ପ୍ରେସନ୍। ଓକେ, ସେଇ ସ୍ପାଇନାଲ୍ କର୍ଡ଼ କମ୍ପ୍ରେସନ୍ଟା ଏଗେନ୍ ଷ୍ଟାର୍ଟିଂ ଫ୍ରମ୍ ମାଇଲ୍ଡରୁ ସିଭିୟର ଫର୍ମ ହେଇପାରେ। ବିଭିନ୍ନ କଜ୍ ଅଛି, ଆଇଦର ଡିସ୍କ ବଲ୍ଜ ହେଇକି କମ୍ପ୍ରେସନ୍ ହେଇଗଲା, କି ନହେଲେ ଆପଣଙ୍କର ସେ ଯେଉଁ ସ୍ପାଇନ୍ର ହାଡ଼ଟା ଅଛି ସେଇଟା ଆଗ ପଛ ହେଇକି ଲିସ୍ଥେସିସ୍ ବୋଲି କୁହାଯାଏ, ସେଥିରୁ କମ୍ପ୍ରେସନ୍ ହେଇପାରେ, ବା ସ୍ପାଇନାଲ୍ କର୍ଡ଼ର ଲିଗାମେଣ୍ଟ ଗୁଡ଼ା ମୋଟା ହେଇକି ଚାପିଦିଏ ନର୍ଭ ଗୁଡ଼ାକୁ, ତ ସେଟା ବି ହୁଏ, ପେନ୍ ହୁଏ, ଯେଉଁଟାକି ଆପଣଙ୍କର ପାଦ ହାତ ଜଳାପଡ଼ା ହୁଏ। ସେଇଟା ଟିପିକାଲି ଅଣ୍ଟାରୁ ଆରମ୍ଭ ହୁଏ ସେ ପେନ୍ଟା। ତ ଏଇଟା ହେଲା ମୋଟାମୋଟି କାରଣ ଥିଲା ହାତ ଗୋଡ଼ ଝିମଝିମା ବଧିରା ଲାଗିବାର କାରଣ ଥିଲା।
ଓକେ ସାର୍, ଭିଟାମିନ୍ ମାନେ ଆମେ କହିପାରିବା କୋଉ ଭିଟାମିନ୍ ଅଭାବ ହେଲେ ଏଇଟା ବେଶୀ ହୁଏ ଆମେ କହିପାରିବା?
ଗୋଟେ ଭିଟାମିନ୍ B12ଟା commonly it has been found, vitamin B12ଟା, କାରଣ ସେଇଟା ନର୍ଭ କଣ୍ଡକ୍ସନରେ, ନର୍ଭ ଫଙ୍କସନରେ କାଫି ମାତ୍ରାରେ ତାର ଉପଯୋଗିତା ଥାଏ। ଆଉ ଆମେ କାଫି ଦେଖୁଛେ ଟିପିକାଲି ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, କାରଣ ଭିଟାମିନ୍ B12ଟା ୟୁଜୁଆଲି ନନଭେଜ୍ ଫୁଡ଼୍ରେ ହିଁ ଥାଏ। ମୁଁ ଏଠି ବି କହି ରଖେ, କାଫି ନନଭେଜ୍ ଲୋକ ଖାଉଥିବା ଲୋକଙ୍କର ଭିଟାମିନ୍ B12 deficiency ବି ଆମେ କମନଲି ପାଉ, କାରଣ ସେଇଟା ଖାଦ୍ୟରୁ ସେତିକି ମାତ୍ରାରେ ଆବଜର୍ଭ ହେଇପାରେନି। ଯେଉଁଟା କ୍ରୋନିକାଲି ଯାହା ଷ୍ଟୋମାକ୍ରେ ଅଲସର ଅଛି, ବହୁତ ସମୟ ଧରି ସେମାନେ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, କ'ଣ ଅଛି, ସେଟା ଗୋଟେ ଏନ୍ଜାଇମ୍ ଥାଏ ଯେଉଁଟାକି ଷ୍ଟୋମାକ୍ରୁ ଆବଜର୍ଭ କରେ ଭିଟାମିନ୍ B12କୁ। ସେ ଏନ୍ଜାଇମ୍ ଡେଫିସିଏନ୍ସି ହେଲେ ସେମାନେ B12ଟା ସେତିକି ମାତ୍ରାରେ ଶରୀରକୁ ଯାଇପାରେ ନାହିଁ। ତେଣୁ ଭିଟାମିନ୍ B12 ଗୋଟେ କମନ୍ ଇମ୍ପ୍ଲିକେଟେଡ୍ ଥାଏ। ଭିଟାମିନ୍ ଡିରେ ବି ହୁଏ, କିନ୍ତୁ ଝିମଝିମ୍ ଝଳାପଡ଼ା ହୁଏନି। ତେଣୁ ଏଇ ଦୁଇଟା କମନଲି ଥାଏ। ତା ସାଙ୍ଗରେ ଅଲଗା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଥାଏ, ଯେଉଁଟାକି ଯଦି ସନ୍ତୁଳିତ ଖାଦ୍ୟ ନ ଖାଇବେ ସେଥିରେ ଆପଣ ଡେଫିସିଏନ୍ସି ଥାଇପାରେ। ତେଣୁ ଏଇ ଦିଗ ପ୍ରତି ଗୋଟେ ଧ୍ୟାନ ଦେବାକୁ ବି ପଡ଼ିବ। ଫୋଲିକ୍ ଏସିଡ୍ ଗୋଟେ ହୁଏ, ନିଆସିନ୍ ହୁଏ, ଏସବୁ ଭିଟାମିନ୍ ଗୁଡ଼ା ଡେଫିସିଏନ୍ସି ହୁଏ।
ଓକେ
ଗୋଟେ କମନ୍ ସମସ୍ୟା ହେଲା ଏଇଟା ଟିପିକାଲି ମହିଳାମାନଙ୍କରେ ଆମେ ଦେଖୁ ଆରାଉଣ୍ଡ 7ରୁ 12% ମହିଳା, ମାନେ 100ରୁ 10 ଜଣ ମହିଳାଙ୍କର କମନଲି ଦେଖିବେ ରିଷ୍ଟରେ, ଆପଣଙ୍କର ହାତର ଯେଉଁ ରିଷ୍ଟ କଚଟିରେ ଗୋଟେ ନର୍ଭ ଦବିଯାଏ। ଏଇଟା କାଫି ଲୋକ ଭାବନ୍ତି ଥଣ୍ଡା ସମସ୍ୟା ହେଉଛି। ଆମ ପାଖକୁ କାଫି ପେସେଣ୍ଟ ଆସିଛନ୍ତି, ଇଭିନ୍ ଶିକ୍ଷିତ ଟିଚର ମାନେ ଆସିଛନ୍ତି, 3 ବର୍ଷ ଧରି ଏ ସମସ୍ୟା ହେଉଥିବ, ଗାଡ଼ି ଚଲେଇଲେ ଟିକେ ବାଟ ଗାଡ଼ି ଚଲେଇଲେ, ସ୍କୁଟି ଚଲେଇଲେ ପେନ୍ ହେବ, ହାତ ଛାଟିବାକୁ ପଡ଼ିବ, କ'ଣ ଅଛି। ତ ଏଇଠି ଗୋଟେ ନର୍ଭ ଥାଏ, ଆମେ ତାକୁ ଓଡ଼ିଆରେ ସ୍ନାୟୁ ବୋଲି କହୁ, ଲୋକ କାଫି ଭେନ୍, ଶିର ଇତ୍ୟାଦି କୁହନ୍ତି। ସ୍ନାୟୁ ଦବି ଯାଇକି କମନଲି ହେଲା ରିଷ୍ଟ ପାଖରେ ଗୋଟେ ନର୍ଭ ଦବେ, ଯାହାଦ୍ୱାରା କି ହାତ ଆଙ୍ଗୁଠି ଗୁଡ଼ା ଝିମା, କାଲୁଆ, ବଧିରା, ଛୁଞ୍ଚି ଫଳା ଲାଗେ। ତାର ସିମ୍ପଲ୍ ଟେଷ୍ଟ ଗୋଟେ ନର୍ଭ ଟେଷ୍ଟ କରୁ ଆମେ, ଗୋଟେ କାଫି ଏକ୍ଜାମିନେସନ୍ ଟେଷ୍ଟ କରୁ, ଆଉ କ୍ଲିନିକ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଦେଖିଦେଉ ସେ ନର୍ଭଟା କମ୍ପ୍ରେସନ୍ ହେଇଛି କି ନାହିଁ। ଆଉ ଦ୍ୱିତୀୟ କାରଣଟା ଗୋଟେ ଆପଣ ଯେମିତି କହିଲେ ବେକରୁ ହୁଏ, ଯେମିତି ମୁଁ କହୁଥିଲି ସ୍ପଣ୍ଡିଲାଇଟିସ୍ ହେଲେ ବେକର ହାଡ଼ ଗୁଡ଼ା ମଝିରେ ଗୋଟେ ଡିସ୍କ ଥାଏ, ସ୍ଲିପ୍ ଡିସ୍କ କୁହାଯାଏ, ମାନେ ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ ଯେଉଁଟାକି ସେ ସକ୍ ଆବଜର୍ବର କୁସନ୍ ଭଳିଆ ରହେ। ସେ ଡିସ୍କ ଦବିଗଲେ ସ୍ପାଇନାଲ୍ କର୍ଡ଼ ନର୍ଭକୁ କମ୍ପ୍ରେସନ୍ କରିକି ଏମିତି ବି ପେନ୍ ହେଇପାରେ। ତେଣୁ ଏଇ ଦୁଇଟା ମୁଖ୍ୟ କାରଣ। ଆଉ କାଫି ପୋଶ୍ଚର ରିଲେଟେଡ୍ ବି ହୁଏ, ବ୍ୟାଡ୍ ପୋଶ୍ଚରରୁ ବହୁତ ସମୟ ଧରି ମୋବାଇଲ ଆଉ ରଙ୍ଗ ପୋଶ୍ଚରରେ ମୋବାଇଲ ଧରିକି ସେ ନର୍ଭ ସବୁ ଷ୍ଟ୍ରେଚିଂ ହେଇକି ପେନ୍ ହେଇପାରେ। ତେଣୁ ମୁଁ ପ୍ରଥମ କଥା କହି ଆପଣଙ୍କ ସେ ନର୍ଭ ପ୍ରୋବ୍ଲେମ୍ ହେଉଛି ରିଷ୍ଟରେ, ସେଥିପାଇଁ ଆପଣ ଗୋଟେ କାମ କରିପାରିବେ, ଘରେ ଗୋଟେ ରିଷ୍ଟ ବେଲ୍ଟ ଆମେ ଦେଉ, ସେଇଟା ଆପଣ ଦେଖିପାରିବେ, ରିଷ୍ଟ ବ୍ରେସ୍ ଗୋଟେ ପିନ୍ଧିପାରିବେ, ସ୍ପେଶାଲି ରାତିରେ ଶୋଇଲା ଟାଇମ୍ରେ ଆଉ କାମ କରିବା ଟାଇମ୍ରେ ସେଇଟା ପିନ୍ଧିକି ଶୁଅନ୍ତୁ। ଭିଟାମିନ୍ B12ର ବଟିକା ଟିକେ ନର୍ମାଲି ଖାଇପାରିବେ।
ସାର୍, ଆପଣ ଯେମିତି କହୁଥିଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ବେସିକାଲି ଏ ସମସ୍ୟାଟି ଦେଖାଯାଏ। ସାର୍, ଆମେ ବେଳେବେଳେ ବି ଦେଖିଛନ୍ତି ଯେ ଆମେ ଯଦି ବେଶୀ ସମୟ ଧରି ବସି ଯାଉଛନ୍ତି, ସେତେବେଳେ କ'ଣ ହୁଏ ନା, ମାନେ ଗୋଡ଼ କାଲୁଆ ପଡ଼ିଯାଏ ଓ ହଠାତ୍ ମାନେ ପୁରା ପାଦ ଷ୍ଟିଫ୍ ହେଇଯାଏ, ଆମକୁ ଲାଗେ ଯେମିତି ଗୋଡ଼ ଆଉ ନାହିଁ ତଳୁ। ସାର୍, ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ନା ସ୍ପେସିଫିକ୍ ସେଇମାନଙ୍କ କ୍ଷେତ୍ରରେ ହୁଏ ଯେଉଁମାନଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ଅଛି?
ଦୁଇଟାକୁ ହଁ, ପ୍ରଥମତଃ ସମସ୍ତଙ୍କ କ୍ଷେତ୍ରରେ ଯଦି ଆପଣ ଅଡ୍ ପୋଶ୍ଚରରେ ବସିଲେ, ସପୋଜ ଆପଣ ଗୋଟେ ଏବେ ଟିଭି ଦେଖୁଛନ୍ତି ବହୁତ ସମୟ ଧରିକି, ଗୋଟେ ସ୍ପୋର୍ଟସ୍ ଦେଖୁଛନ୍ତି, ଗୋଟେ ସିରିଏଲ୍ ନ୍ୟୁଜ୍ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଅଡ୍ ପୋଶ୍ଚରରେ ବସିଲେ କ'ଣ ଅଛି, ଆମର ଯେମିତି ସପୋଜ କ'ଣ କହିବେ ଗୋଟେ ବେଲୁନକୁ ଆମେ ଫୁଙ୍କିଲେ ଗୋଟେ ଲେବୁଲରୁ ଫୁଙ୍କିଲା ବେଳେ ଫାଟିଯିବ, ସେମିତି ଆପଣ ଯେଉଁ ବସିବା ଶୈଳୀଟାରେ ଯଦି ସେଇ ମସଲ୍ ଗୁଡ଼ା କ'ଣ ହୁଏ ଆମର ଷ୍ଟ୍ରେଚ୍ ହୁଏ, ଯଦି ମସଲ୍ଟା ଗୋଟେ ଲିମିଟ୍ ବିୟଣ୍ଡରୁ ଅଧିକା ଷ୍ଟ୍ରେଚ୍ ହେଲା ତାର ସବୁ ହାରମୋନି ଇମ୍ବାଲାନ୍ସ ହୁଏ, ମସଲ ଷ୍ଟ୍ରେଚିଂ, ସେ ନର୍ଭ ଫ୍ଲୋଟାକୁ କମିଯାଏ, କ'ଣ ଅଛି ଇସ୍କେମିଆ କୁହାଯାଏ, ବ୍ଲଡ଼ ଫ୍ଲୋ ଇସ୍କେମିଆ ହେଇକି that is temporary, ଆପଣ ଉଠିଗଲେ ମେ ବି 2 4 5 ସେକେଣ୍ଡ ମାନେ 1-2 ମିନିଟ୍ରେ ଠିକ୍ ହେଇଯାଏ।
ହଁ।
ଦ୍ୱିତୀୟତଃ ଯେଉଁମାନଙ୍କର ଏଇ ସମସ୍ୟା ଥାଏ ସେମାନଙ୍କର ଏଇ ଅଡ୍ ପୋଶ୍ଚରରେ ବସିଲେ ବେଶୀ ହୁଏ, କାରଣ ସପୋଜ ମୁଁ ଯଦି ସ୍ପାଇନ୍ର କହିବି, ସ୍ପାଇନ୍ର ବସିଲେ କ'ଣ ଅଛି, ଆପଣ ଯଦି ସ୍ପାଇନ୍ ହାଡ଼ ଦେଖିବେ ଗୋଟେ ହାଡ଼ ଗୁଡ଼ା ଅଛି ତା ମଝିରେ ସେ ଡିସ୍କ ଅଛି, ଓକେ, କମନଲି ସେ ଡିସ୍କ ଗୁଡ଼ା ଦବିଯାଏ। ଆମେ ଯେତେବେଳେ ପ୍ରୋଲଙ୍ଗ ବସୁ ଆଉ ଅଡ୍ ପୋଶ୍ଚରରେ ବସୁ ସେ ଡିସ୍କ ଉପରେ ପ୍ରେସର ପଡ଼େ, ସେ ପ୍ରେସର କଲେ କ'ଣ ସେ ନର୍ଭକୁ ଇରିଟେସନ୍ କରିବ, ନର୍ଭ ଉପରେ ପୁଣି ଯାଇକି ଇମ୍ପିଞ୍ଜ କରିବ, ପ୍ରେସରଟା ପକାଇବ, ତେଣୁ ପେନ୍ଟା ଅଧିକ ଅନୁଭୂତ ହେବ।
ଓକେ।
ତେଣୁ ଦୁଇଟାକ ସମୟ ହଁ କହିବି। ମହିଳାମାନଙ୍କୁ ସାଧାରଣତଃ 50-55 ହେଲା ପରେ ଆଉ ପୁରୁଷମାନଙ୍କୁ 60-65 ହେଲା ପରେ ଆଣ୍ଠୁ ଯନ୍ତ୍ରଣା ତ କମନ୍, ବହୁତ ସାଧାରଣ। ଏଇଟାକୁ ବୟସ ଜନିତ ଆଣ୍ଠୁଗଣ୍ଠୁ ବ୍ୟଥା ଆମେ କହିଥାଉ ବା ମେଡ଼ିକାଲ ଟର୍ମରେ ଅଷ୍ଟିଓ ଆର୍ଥ୍ରାଇଟିସ୍। ମନେ ରଖନ୍ତୁ ଆଉ ଗୋଟେ ଟର୍ମ ଅଛି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ସେଟା ୟଙ୍ଗ ଏଜ୍ରେ ହୁଏ, 20 30 40 ବର୍ଷର ହେବ। ହାତ ଗଣ୍ଠି ଗୁଡ଼ା କମନଲି ହୁଏ, ହାତ ଗଣ୍ଠି ପାଦ ଗଣ୍ଠି ହୁଏ, ଆଉ ଆଣ୍ଠୁଟା ହେଲା ବୟସ ହେଲେ ହେବ।
ଇଜିଲି 30ରୁ 50% ଲୋକ ଯେଉଁମାନଙ୍କୁ 50ରୁ ଅଧିକା ହେଇଯାଇଛି। ଏଇଟା ଏଜିଂ ହେଲେ କ'ଣ ହୁଏ? ଆପଣଙ୍କର ଆଣ୍ଠୁର କାଟିଲେଜ୍ କ୍ଷୟ ହେଇଯାଏ, ହାଡ଼ର ଗ୍ୟାପ୍ କମିଯାଏ, ଏକ୍ସଟ୍ରା ହାଡ଼ କମେ, ହାଡ଼ ଧୀରେ ଧୀରେ ବଙ୍କା ହେବା ଆରମ୍ଭ କରେ। ପ୍ରଥମତଃ ଯଦି ମୁଁ ଆପଣଙ୍କୁ ଘରୋଇ ଚିକିତ୍ସା କହିବି, ପ୍ରଥମ କଥା ହେଲା ଆପଣ ଘରେ ଉଷୁମ ସେକ ଦିଅନ୍ତୁ। ଯଦି ଏଇଟା ଦୀର୍ଘକାଳୀନ, ମାନେ ଯଦି ଏବେ ଇମିଡ଼ିଏଟଲି କେବେ ପଡ଼ିଯାଇଛନ୍ତି, ଟୁଇଷ୍ଟ ହେଇଛି, ସ୍ୱେଲିଂ ଅଛି, ତେବେ ବରଫ ସେକ ଦେଇପାରିବେ। ନହେଲେ ଆଣ୍ଠୁରେ ଗରମ ସେକ ଦିଅନ୍ତୁ। ମାର୍କେଟରେ ହଟ୍ ପ୍ୟାଡ୍ ମିଳୁଛି, ନହେଲେ ଗରମ ପାଣି କରିକି ଟାଉଲରେ ନେଇକି ସେକ ଦିଅନ୍ତୁ। ତାପରେ କମନଲି ମିଳୁଥିବା ମଲମ ଲଗେଇ ପାରିବେ। ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍ର ଯେଉଁ ଜେଲ୍, ସେଟାକୁ ପ୍ରେସ୍କ୍ରିପସନ୍ ଦରକାର ନାହିଁ, ଆପଣ ଆଣିକି ଦୁଇଥର ତିନିଥର ଲଗେଇ ପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଯଦି ଅଧିକ ମୋଟା ଅଛନ୍ତି, ଓଜନ କମେଇବାକୁ ପଡ଼ିବ। କାରଣ ଏଇଟା ଆମେ ଦେଖିଛୁ ମହିଳାମାନଙ୍କଠାରେ ଯେଉଁମାନେ ବେଶୀ ମୋଟାପଣ ବା ଓବେସିଟି ଥାଏ। ତୃତୀୟ କଥା ହେଲା ଆଣ୍ଠୁ ରିଲେଟେଡ୍ ଏକ୍ସରସାଇଜ୍ କରନ୍ତୁ ଆପଣଙ୍କର। ଓକେ, ଆମର କାଫି ସାରା ୟୁଟ୍ୟୁବରେ ଆପଣ ଭିଡ଼ିଓ ପାଇଯିବେ, ନହେଲେ ପାଖରେ ଫିଜିଓଥେରାପିଷ୍ଟଙ୍କୁ ଶିଖିକି। ଆଣ୍ଠୁର କ'ଣ ହେଲେ, ଯେତେବେଳେ ପେନ୍ଟା ଆରମ୍ଭ ହୁଏ, ଆପଣ ବେଶୀ ଚାଲନ୍ତିନି, ଆଣ୍ଠୁ ଚାରିପାଖର ମସଲ୍ ଗୁଡ଼ା ୱିକ୍ ହେଇଯାଏ, ଷ୍ଟ୍ରେଙ୍ଗଥ ପାଇନି। ତେଣୁ ଆପଣ ଟିକେ ଗୋଟେ ଚାଲିଲେ ଥକା ଲାଗେ, ପେନ୍ ପାଇଁ ବି ବସିଯାଆନ୍ତି। ତେଣୁ ଆଣ୍ଠୁ ଚାରିପଟ ମସଲ୍ଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ସାଇକ୍ଲିଂ ଗୋଟେ ବଢ଼ିଆ ଏକ୍ସରସାଇଜ୍। ଓକେ, କାଫି ଲୋକ କ'ଣ ଏଇ ପେନ୍ ପାଇଁ ବେଶୀ ବାଟ ତାଙ୍କୁ ଚାଲିବାକୁ ହେଲେ ଚାଲିପାରନ୍ତିନି ଓଜନ କମାଇବା ପାଇଁ। ତେଣୁ ସାଇକ୍ଲିଂ ଭଲ ଏକ୍ସରସାଇଜ୍, ସୁଇମିଂ କରିପାରିବେ। ଆଉ ତୃତୀୟ କଥା ହେଲା ଆପଣଙ୍କର ଘରେ କେମିତି କରୁଛନ୍ତି, ମାନେ ଟଏଲେଟ୍ କେମିତି ଯାଉଛନ୍ତି। ଆମେ ସମସ୍ତେ ପ୍ରାୟ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁଛେ, ସେଇଟା ୟୁଜୁଆଲି ଆଣ୍ଠୁ ଲୋକଙ୍କ ପାଇଁ ଭେରି ବ୍ୟାଡ୍। ଓକେ, କାରଣ ଆମର ଯେଉଁ ସ୍କ୍ୱାଟିଂ ପୋଜିସନ୍ ବସିଲେ। ତେଣୁ ଆପଣଙ୍କୁ ଯଦି ସମ୍ଭବତଃ ଯଦି ହେଇପାରୁଛି, ତେବେ ୱେଷ୍ଟର୍ଣ୍ଣ ଟଏଲେଟ୍, କମୋଡ ଟଏଲେଟ୍କୁ ପରିବର୍ତ୍ତନ କରନ୍ତୁ। ସ୍କ୍ୱାଟିଂ, ଚକା ପକାଇ ବସିବା ବହୁତ ସମୟ, ସେଇଟା ଯେତେ ସମ୍ଭବ ଆପଣ ଆଭଏଡ଼ କରିପାରିବେ ଭଲ। ଏଇସବୁ ଜିନିଷ କରନ୍ତୁ। ଗୋଟେ ସନ୍ତୁଳିତ ଆହାର ଖାଇବେ। ଗୋଟେ ଖାଦ୍ୟ ଭିତରେ କିଛିଟା ଭଲ ଦେଖାଯାଇଛି ଗୋଟେ, ଆପଣ ରାତିରେ କ୍ଷୀର ପିଇପାରିବେ। ସବୁଦିନ ଭଲ କ୍ଷୀର ପିଅନ୍ତୁ, ତା ସହିତ ହଳଦୀ ଗୁଣ୍ଡ ମିଶିକି ପିଅନ୍ତୁ। ସେ ହଳଦୀ ଗୁଣ୍ଡରେ ଯେଉଁ କର୍କ୍ୟୁମିନ୍ ଅଛି, ସେଇଟା କାଫି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି। ଆଉ ମିଲ୍କଟା ବି ବୋନ୍ ଜଏଣ୍ଟ ପାଇଁ ବି ଭଲ। ତେଣୁ କ୍ୟାଲସିୟମ୍ ରିଚ୍ ଖାଦ୍ୟ ଖାଆନ୍ତୁ, ଯେମିତି ମିଲ୍କ ପ୍ରଡ଼କ୍ଟ ଖାଇପାରିଲେ, ଯେତେ ପ୍ରକାର ଭେଜିଟେବଲ୍ ଖାଇପାରିବେ, ସବୁ ଭେଜିଟେବଲ୍ କିଛି ମନା ନାହିଁ। ଆପଣଙ୍କର ଫ୍ରୁଟ୍ସ ଖାଇପାରିବେ। ମୁଁ କାଫି ପେସେଣ୍ଟକୁ ଆମେ କହୁ, ଦେଖନ୍ତୁ, ଆମେ ସବୁ କ'ଣ ହସ୍ପିଟାଲ ପଡ଼ିଲେ, ରୋଗିଣା ହେଲେ ଖାଲି ଫଳ ଖାଉ। ଫଳଟାକୁ ଡେଲି ଆହାରର ଅଂଶ କରନ୍ତୁ। ବରା, ଆଳୁଚପ, ସିଙ୍ଗଡ଼ା ନ ଖାଇକି ଆପଣ ସେଇ ଜାଗାରେ ଫଳ ଖାଇପାରିବେ। ଆପଣ ଘର ଆଜି ପିଜୁଳି ହଉ, କାଲି ଅମୃତଭଣ୍ଡା ହଉ, କାଲି କଦଳୀ ହଉ, ଯେତିକି ଯାହାର ସମ୍ଭବ ଅଛି। କାଫି ଲୋକ ଭାବନ୍ତି ଏତିକି ଆମେ ଆଫୋର୍ଡ କରିପାରିବୁନି, ବଟ୍ ଫଳ ଖାଆନ୍ତୁ। ଏଇସବୁ ନ୍ୟୁଟ୍ରିସନ୍ ଡାଏଟ୍ ଖାଇଲେ ଏଇଟା କାଫି ମାତ୍ରାରେ ଆଣ୍ଠୁକୁ ଠିକ୍ ରଖିବ।
ବିଲକୁଲ, ମାନେ ଓଭରାଲି ଲାଇଫଷ୍ଟାଇଲଟା ବହୁତ ଇମ୍ପୋର୍ଟାଣ୍ଟ। ପେନ୍ ହବା ମାନେ ବ୍ୟାକ୍ ପେନ୍, ଯୋଉଟାକି ବହୁତ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁମାନେ ବେସିକାଲି ଅଫିସରେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି। ସାର୍, ଆର ବେଷ୍ଟ ସଲ୍ୟୁସନ୍ କ'ଣ କରିବା ଦରକାର? ଇଏ ଆଗକୁ ଗୋଟେ ବଡ଼ ସମସ୍ୟା ହେଇ ଉଭା ହେବାକୁ ଯାଉଛି କି ବର୍ତ୍ତମାନ ସମୟରେ?
ଓକେ, ସୋ ବ୍ୟାକ୍ ପେନ୍ଟା ଯଦି ଆମେ ଆସିବା, ତାକୁ ଦୁଇ ତିନିଟା କାରଣ ମୁଁ ଜଷ୍ଟ ବ୍ରଡଲି ସର୍ଟଲି କହିବାକୁ ଚାହୁଁଛି। ପ୍ରଥମ କଥା ହେଲା ତ ଯଦି ୟଙ୍ଗ ଏଜ୍ରେ ଆପଣଙ୍କୁ, ଆଗରୁ ଆମେ ଦେଖୁଥିଲୁ ୟୁଜୁଆଲି ବୟସ୍କ ଲୋକଙ୍କୁ ହେଉଥିଲା, 50, 60, 70 ହେଉଥିଲା, କ'ଣ ଅଛି, ଏବେ କାଫି ୟଙ୍ଗ ଲୋକଙ୍କର ଦେଖୁଛୁ। ନମ୍ବର ୱାନ୍ ଗୋଟେ କାରଣ ହେଲା ଯେଉଁଟାକି ଆପଣ ଜାଣି ରଖିବା ଉଚିତ, ଗୋଟେ ହେଲା ୟଙ୍ଗ ଏଜ୍ରେ 20, 30, 40 ବର୍ଷ ମେଲ୍ ମାନଙ୍କର, ମାନେ ଫିମେଲଙ୍କର ହେଇପାରେ, ପୁରୁଷଙ୍କର ଟିକେ ଅଧିକା ହୁଏ। ଆଉ ଏଇ ପେନ୍ଟା ଧ୍ୟାନ ଶୁଣନ୍ତୁ, ଏଇ ପେନ୍ଟା ରେଷ୍ଟରେ ହେବ। ଆପଣ ଯଦି ରାତିରେ ଶୋଇଛନ୍ତି ହେବ, ରାତିରେ କଡ଼ ଲେଉଟିଲେ ନିଦ ଭାଙ୍ଗିଯାଏ, ସକାଳୁ ଶୋଇଲା ପରେ ହୁଏ। ଆଇଦର ବେକ ହେଇପାରେ କି ଅଣ୍ଟା ବ୍ୟଥା ହେଇପାରେ। ଆଉ ଅଣ୍ଟା ଷ୍ଟିଫନେସ୍ ହୁଏ। ଷ୍ଟିଫନେସ୍ ମାନେ ପୁରା ଧରି ଦେଇଛି। ଆପଣ ବାଥରୁମ୍ ଯିବା, ବ୍ରସ୍ କରିବା, ସକାଳ ଅଧଘଣ୍ଟା କାମ ଦାମ କରିବା କଷ୍ଟ ହୁଏ, 30-40 ମିନିଟ୍ କି ଗୋଟେ ଘଣ୍ଟା ଯାଏ। ଏଇଟା ଗୋଟେ ପ୍ରକାର ପେନ୍, ଏଇଟା କମ୍ପ୍ଲିଟଲି ଅଲଗା। ଏଇଟା ଗୋଟେ ସ୍ପାଇନ୍ର ଗୋଟେ ଇନଫ୍ଲାମେଟରୀ ଡିଜିଜ୍ ବା ରିଉମାଟୋଲୋଜିକାଲ କଣ୍ଡିସନ୍, ତାକୁ କହୁ ଆମେ ସ୍ପଣ୍ଡାଇଲୋ ଆର୍ଥରାଇଟିସ୍। ଓକେ, ଆର ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ କମ୍ପ୍ଲିଟଲି ଅଲଗା। ଆକୁ ନର୍ମାଲ ସ୍ଲିପ୍ ଡିସ୍କ ଭାବିକି କାଫି ଲୋକ ଇଆଡ଼େ ସିଆଡ଼େ ଦେଖିକି ବହୁତ ଦିନ ଧରିକି ଟ୍ରିଟମେଣ୍ଟ ନେଇଥାନ୍ତି। ଏଇଟା ଯଦି ଡେରି କରିବା, ବେଳେବେଳେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ପରିଣତ ହେଇପାରେ। ମାନେ କ'ଣ ହୁଏ, ପୁରା ସ୍ପାଇନ୍ ଗୁଡ଼ା ଫିକ୍ସ ହେଇଯାଏ, ଲୋକ ଏମିତି ବୁଲିକି ଦେଖନ୍ତି, ହଲଚଲ, ମୁଣ୍ଡ ବେକ ହଲଚଲ କରିପାରନ୍ତି ନାହିଁ। ଆଉ ଦ୍ୱିତୀୟ ଯଦି ଆପଣଙ୍କ ପ୍ରଶ୍ନକୁ ଆସିବି, 30s, 40 ଯେଉଁମାନେ ଡେସ୍କ ଜବ୍, ବ୍ୟାଙ୍କର, ଅଫିସ୍, ଆମେ ବି ବସୁଛୁ, IT job, ଦୁଇ ତିନିଟା କମନ୍ କାରଣ। ଗୋଟେ ହେଲା ତ prolonged sitting in odd posture. Odd posture ମାନେ ଦେଖନ୍ତୁ, ଆପଣ ଯେମିତି କୁଜା ହେଇକି ବସିଲେ, ଓକେ, ସ୍ଲାଉଚିଂ ପୋଜିସନ୍, କୁଜା ହେଇକି ବସିଲେ କ'ଣ ହେଲା, ଆପଣଙ୍କର ସ୍ପାଇନ୍ ଦେଖନ୍ତୁ, ବ୍ୟାକ୍ ମସଲ୍ ଗୁଡ଼ାକ ଗୋଟେ ଷ୍ଟ୍ରେସ୍ ପଡ଼ିବ। ଓକେ, ଆଉ ଲଙ୍ଗ ପୋଶ୍ଚର ବହୁତ ସମୟ ହେଲା। ସପୋଜ ଆପଣଙ୍କର ଲ୍ୟାପଟପ୍ରେ କାମ ଅଛି, ନଇଁକି ଧରି ବହୁତ ସମୟ କାମ କଲେ, ଏମିତି ନଇଁକି କାମ କଲେ, ସୋ ଆମେ ଗୋଟେ କହୁ ପ୍ରପର୍ ଏର୍ଗୋନୋମିକ୍ସ। ଥାର୍ଡ଼ ହେଲା obesity, lack of exercise, vitamin deficiency। ଆଉ ଗୋଟେ କମନ୍ ହେଲା poor posture, poor back muscle। କାଫି ଗୃହିଣୀ ଆସନ୍ତି 30, 40, 45 ବର୍ଷ, ସାର୍ ଆମେ ରୋଷେଇ କଲେ ଅଧଘଣ୍ଟା କଲେ ମୋର ପୁରା ପିଠି ପେନ୍ ହେଉଛି, ଠିଆ ହେଇ କାମ କରିପାରୁନି ଅଧଘଣ୍ଟା ଘଣ୍ଟାରୁ। ତାଙ୍କର ସବୁ ଟେଷ୍ଟ ନର୍ମାଲ୍ ଥାଏ। ଆମେ ଟେଷ୍ଟ କଲେ ଭିଟାମିନ୍ ଡି, B12 deficiency ଅଛି, ସେଇଟା ଦେଲେ କିଛି ମାତ୍ରାରେ ଉପକୃତ ହୁଅନ୍ତି, vitamin B12 injection B12। ତ କାଫି କମନ୍ କାରଣ ବ୍ୟାକ୍ ପେନ୍ ଏସବୁ ୱାର୍କିଂ ଏଜ୍ ଗ୍ରୁପ୍ର।
ବ୍ୟାକ୍ ମସଲ୍ସ ୱିକ୍ ଆଉ ପୁଅର୍ ପୋଶ୍ଚର୍। ତେଣୁ ଆମକୁ ସେଇ ବ୍ୟାକ୍ ମସଲ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେଉଁମାନେ ଦେଖନ୍ତୁ ଜିମ୍ ଯାଉଛନ୍ତି, ସେମାନେ କ'ଣ ସବୁ ବାଇସେପ୍, ସେଇ ଡେଲ୍ଟଏଡ୍ ଆକୁ ଧ୍ୟାନ ଦେଉଛେ ବଡ଼ କରିବା ପାଇଁ। ତେଣୁ ଆମକୁ ଏକ୍ସରସାଇଜ୍ କରିକି ବ୍ୟାକ୍ ମସଲ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଫ୍ରିକ୍ୱେଣ୍ଟ ବ୍ରେକ୍ ନେବାକୁ ପଡ଼ିବ। ଯଦି ଆପଣଙ୍କର ଘଣ୍ଟା ଘଣ୍ଟା ଧରି କାମ ଅଛି, ମେକ୍ ସିଓର କି 30-40 ମିନିଟ୍ରେ ଆପଣ ଉଠିକି ଯାଆନ୍ତୁ, 2-4 ମିନିଟ୍ ଷ୍ଟ୍ରେଚ୍ ହୁଅନ୍ତୁ, ପୁଣି ଆସିକି ବସନ୍ତୁ। ବସିଲା ପରେ ପୁରା ଅପରାଇଟ୍ ଷ୍ଟ୍ରେଟ୍ ପୋଜିସନରେ ବସିବେ, ବ୍ୟାକ୍ ସପୋର୍ଟରେ ବସିବେ। ଓକେ, ଆପଣ ଯଦି କମ୍ପ୍ୟୁଟର କାମ କରୁଛନ୍ତି, ମେକ୍ ସିଓର କି ଆପଣ ଡେସ୍କଟା ଗୋଟେ 1.5ରୁ 2 ଫୁଟ ଦୂରତାରେ ଅଛି, ଆପଣଙ୍କର I ସାଇଟ୍ଟା ଗୋଟେ ପ୍ରପର ଲେବୁଲ୍ ଅଛି। ବେଶୀ ସମୟ କ୍ରୋନିକାଲି ଦେଲେ କ'ଣ ଅଛି, ଲାଗିନପାରେ, କିନ୍ତୁ 6 ମାସ ବର୍ଷ ପରେ ଧୀରେ ଧୀରେ ପେନ୍ ଆରମ୍ଭ ହେବ। ଭିଟାମିନ୍ ଡେଫିସିଏନ୍ସିକୁ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ୍। ଓକେ, ସମୟ କାଢ଼ିକି କିଛି ବାହାନା ନାହିଁ, 30ରୁ 40 ମିନିଟ୍ ଆଟଲିଷ୍ଟ ଚେଷ୍ଟା କରନ୍ତୁ ଚାଲିବା ପାଇଁ, ସାଇକ୍ଲିଂ କରିବା ପାଇଁ, କ'ଣ କରିବା ପାଇଁ କରନ୍ତୁ, ଦେଖିବେ କାଫି ଫରକ ପାଇବେ ଯଦି ପୋଶ୍ଚର ଉପରେ ଧ୍ୟାନ ଦେବେ। ମେଡ଼ିସିନ ଆର ଆନ୍ସର ନୁହେଁ ଆକ୍ଚୁଆଲି। ୟେସ୍, ମେଡ଼ିସିନ ଆସିବ ଯଦି ଆପଣଙ୍କର ଡିସ୍କ ଦବିଛି, ଆମେ MRI କଲେ, ଟେଷ୍ଟ କଲେ କି ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ବାହାରିଛି ତେବେ ଦେଖିବା, ନହେଲେ କିଛି vitamin supplement, posture care, exercise, ଏଇଟା ହିଁ ମୁଖ୍ୟ ଟ୍ରିଟମେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।